ବିଦ୍ୟୁତ ଉପଭୋକ୍ତାଙ୍କୁ ଝଟକା, ମହଙ୍ଗା ହେବ ବିଜୁଳି ଖର୍ଚ୍ଚ। ପାୱାରକଟ୍ ଭିତରେ ପୁଣି ବୋଝ। ପ୍ରବଳ ଗରମ ଗୁଳୁଗୁଳିରେ ଅଘୋଷିତ ବିଦ୍ୟୁତ କାଟରେ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଏହାରି ଭିତରେ ସାଧାରଣ ଗ୍ରାହକଙ୍କୁ ପୁଣି ଲାଗିବାକୁ ଯାଉଛି ଆଉ ଏକ ବଡ଼ ଝଟକା, କାରଣ ବଢ଼ିପାରେ ବିଜୁଳି ଦର, ଯାହାର ସିଧାସଳଖ ବୋଝ ଉପଭୋକ୍ତାଙ୍କ ପକେଟ ଉପରେ ପଡ଼ିବ। ରାଜ୍ୟରେ ବିଜୁଳି ଦରର ପୁନଃ ସମୀକ୍ଷା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଓଡ଼ିଶା ଜଳବିଦ୍ୟୁତ ନିଗମ ଆବେଦନ କରିଛି। ଗତ 6 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ୟୁନିଟ୍ ପିଛା ମୂଲ୍ୟ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଓଏଚପିସି ପକ୍ଷରୁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ଚଳିତ ବର୍ଷ ପାଇଁ ଅନୁମୋଦିତ ହୋଇଥିବା ସମୁଦାୟ ରାଜସ୍ୱ ଆବଶ୍ୟକତାରେ କିଛି ତ୍ରୁଟି ରହିଯାଇଛି। ବିଶେଷ କରି ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ଋଣ ଉପରେ ସୁଧ, ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ, ଆୟକର ଆଦି କ୍ଷେତ୍ରରେ ଗଣନାଗତ ତ୍ରୁଟି ଦର୍ଶାଯାଇଛି। ଏହି ସମସ୍ତ ବିଷୟକୁ ସମୀକ୍ଷା କରି ଚଳିତ ବର୍ଷ ସମୁଦାୟ ରାଜସ୍ୱ ଆବଶ୍ୟକତାକୁ ପ୍ରାୟ 76 କୋଟି 57 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ନିବେଦନ କରାଯାଇଛି। ଅର୍ଥାତ୍ ପୂର୍ବରୁ ଧାର୍ଯ୍ୟ ହୋଇଥିବା 550 କୋଟି ଟଙ୍କାର ରାଜସ୍ୱ ଆବଶ୍ୟକତାକୁ ବର୍ତ୍ତମାନ 626 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି।